ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ସେପ୍ଟେମ୍ବର ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଏହା ଆପଣ ସମ୍ପୂର୍ଣ୍ଣ ଦେଖିବେ ଏବଂ ଆପଣଙ୍କ ତରଫରୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ରଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। Number 1, Asian Paint co founder Ashwin ଦାନୀଙ୍କ ପରଲୋକ, କମ୍ପାନୀରେ ପାଇ ରହିଥିଲା ବଡ଼ ଯୋଗଦାନ। ଏସିଆନ୍ ପେଣ୍ଟର୍ସ କୋ ଫାଉଣ୍ଡର ଅଶ୍ୱିନ ଦାନୀଙ୍କ ପରଲୋକ। 79 ବର୍ଷୀୟ Ashwin Dani Asian Paints non executive director ପଦ ସହ କମ୍ପାନୀର ବୋର୍ଡ ସଦସ୍ୟ ଥିଲେ। 1968ରେ ଏସିଆନ୍ ପେଣ୍ଟ ସହ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ସେ କମ୍ପାନୀର ନେତୃତ୍ୱ ମଧ୍ୟ ନେଇଥିଲେ। ଏସିଆନ୍ ପେଣ୍ଟ ଆଜି ଭାରତର ସବୁଠୁ ବଡ଼ ପେଣ୍ଟସ୍ କମ୍ପାନୀ ମଧ୍ୟରେ ରହିଛି। ଆଉ କମ୍ପାନୀକୁ ଏହି ସ୍ଥାନରେ ପହଞ୍ଚାଇବାରେ ଅଶ୍ୱିନୀ ଦାନୀଙ୍କ ବଡ଼ ଯୋଗଦାନ ରହିଛି। ଅଶ୍ୱିନୀ ଦାନୀ 1944 ସେପ୍ଟେମ୍ବର 26ରେ ମୁମ୍ବାଇରେ ହୋଇଥିଲା। 1966ରେ ସେ ମୁମ୍ବାଇ ୟୁନିଭର୍ସିଟିରେ କେମିଷ୍ଟ୍ରିରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଆମେରିକାର ୟୁନିଭର୍ସିଟି ଆକରନରୁ କେମିକାଲ ଇଞ୍ଜିନିୟରିଂ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତେବେ 1968ରେ ପାରିବାରିକ ବ୍ୟବସାୟ ଏସିଆନ୍ ପେଣ୍ଟସରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଆର୍ଥିକ ବର୍ଷ 2022-23ରେ ଏସିଆନ୍ ପେଣ୍ଟସର ଆୟ 34.488 କୋଟି ଥିଲା। ନମ୍ବର 2, ମାନସିକ ଚାପ ଯୋଗୁଁ ନିଖୋଜ ହୋଇଯାଇଥିଲେ ବ୍ୟାଙ୍କ ମ୍ୟାନେଜର, କହିଲେ ପୋଲିସ। ବ୍ୟାଙ୍କ ମ୍ୟାନେଜରଙ୍କ ନିଖୋଜ ଘଟଣାକୁ ନେଇ ବାଙ୍କି ଥାନା ଏକ ପ୍ରେସ୍ ମିଟ୍ କରିଛି। ମାନସିକ ଚାପ ଯୋଗୁଁ ନିଜେ ନିଖୋଜ ହୋଇଯାଇଥିଲେ ବୋଲି ବାଙ୍କି ଥାନା ପରିସରରେ ହୋଇଥିବା ପ୍ରେସ୍ ମିଟ୍ରେ କହିଛନ୍ତି କଟକ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ଦେବଦତ୍ତ ବରାଳ। ତାଙ୍କ ପରିବାର ପକ୍ଷରୁ ଥାନାର ଅଭିଯୋଗ ପରେ ତାଙ୍କୁ ଖୋଜିବାକୁ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। 3 ଦିନ ମଧ୍ୟରେ ଆନ୍ଧ୍ରାର ଗିରିସୋଲା ନିକଟରୁ ତାଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ସୁରକ୍ଷିତ ଭାବେ ପୋଲିସ ହେଫାଜତରେ ରହିଛନ୍ତି। କୌଣସି ଅପରାଧର ଶିକାର ହୋଇନାହାନ୍ତି। ପଚରା ଉଚୁରା ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ନମ୍ବର 2, ଏକ୍ସପ୍ରେସ୍ ଟ୍ରେନ୍ର ଦ୍ୱାର ପାଖରେ ବସି ଢୁଳାଉଥିଲେ ଯାତ୍ରୀ, ଖସି ପଡ଼ିଲେ 60 ଫୁଟ ତଳ କୋଇଲ ନଦୀକୁ, ଅଳ୍ପକେ ବର୍ତ୍ତିଲା ଜୀବନ। କଥାରେ ଅଛି, ଯାହାକୁ ରଖିବ ଅନନ୍ତ, ଆପ୍ତ ବାକ୍ୟଟି ପୁଣି ଥରେ ପ୍ରମାଣିତ ହୋଇଛି। ଜମ୍ମୁ ତାୱି ଟାଟା ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଦିଲ୍ଲୀରୁ ବୋକାରୋ ଯାଉଥିବା ଜଣେ ବ୍ୟକ୍ତି ଦ୍ୱାର ପାଖରେ ବସି ଢୁଳାଉଥିବା ବେଳେ କୋଇଲ ନଦୀ ବ୍ରିଜ୍ରେ 60 ଫୁଟ ତଳକୁ ଖସି ପଡ଼ିଥିଲେ। ତେବେ ଚମତ୍କାର ଭାବେ ତାଙ୍କ ଜୀବନ ବଞ୍ଚିଯାଇଛି। କୁହାଯାଉଛି ଯେ ବର୍ଷା ଋତୁରେ ନଦୀରେ ପର୍ଯ୍ୟାପ୍ତ ପାଣି ଥିବା ଯୋଗୁଁ ଲୋକଟି ଖସି ପଡ଼ିବା ସତ୍ତ୍ୱେ ବିନା କୌଣସି ଆଘାତରେ ବଞ୍ଚିଯାଇଛି। ଯାତ୍ରୀଙ୍କୁ ମନୋଜ କର୍ମାଲି ଏବଂ ତାଙ୍କ ବୟସ 22 ବର୍ଷ ଭାବେ ରେଳବାଇ ପୋଲିସ ଚିହ୍ନଟ କରିଛି। ସେ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗିରେ ଯାତ୍ରା କରୁଥିଲେ। ସିଟ୍ ନ ମିଳିବା ଯୋଗୁଁ ମନୋଜ ରାତି ତମାମ ଅନିଦ୍ରା ରହି ଯାତ୍ରା କରୁଥିବା ବେଳେ ଟ୍ରେନ୍ ଦ୍ୱାର ନିକଟରେ ଟିକେ ସ୍ଥାନ ପାଇ ବସିଯାଇଥିଲେ। ଏଥିରେ ଟ୍ରେନ୍ରେ ପବନ ମାଡ଼ରେ ତାଙ୍କୁ ଢୁଳ ଲାଗିଥିଲା। ସେ ଢୁଳଉଥିବା ବେଳେ ଟ୍ରେନ୍ କୋଏଲ ନଦୀ ବ୍ରିଜ୍ ଉପରକୁ ଉଠିଥିଲା। ଟ୍ରେନ୍ ପୋଲ ପାର କରୁଥିବା ବେଳେ ଅଚାନକ ମନୋଜ ନଦୀକୁ ଖସି ପଡ଼ିଥିଲେ। ନମ୍ବର 4, ବାଇଡେନଙ୍କ କୁକୁର ହେଲା ବେକାବୁ, ସିକ୍ରେଟ ସର୍ଭିସ ଏଜେଣ୍ଟକୁ କାମୁଡ଼ିଲା, ଏପର୍ଯ୍ୟନ୍ତ କଲାଣି 11 ଜଣଙ୍କୁ ଆକ୍ରମଣ। ହ୍ୱାଇଟ୍ ହାଉସରେ ସିକ୍ରେଟ ସର୍ଭିସ ଏଜେଣ୍ଟକୁ କାମୁଡ଼ିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କୁକୁର। ସୋମବାର ଏଜେଣ୍ଟଙ୍କ ଉପରେ ଆକ୍ରମଣ କରିଛି 2 ବର୍ଷୀୟ ଜର୍ମାନୀ ସେଫର୍ଡ କୁକୁର କମାଣ୍ଡର। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ଏଥରକୁ ମିଶାଇ ବାଇଡେନଙ୍କ କୁକୁର ହ୍ୱାଇଟ୍ ହାଉସ୍ କି ବାଇଡେନଙ୍କ ପରିବାର ଲୋକଙ୍କୁ 11 ଥର କରିସାରିଛି ଆକ୍ରମଣ। ଅଧିକାରୀ ଜଣକ କହିବା କଥା ହେଉଛି, ସୋମବାର ରାତି ପ୍ରାୟ 8ଟା ବେଳେ ବାଇଡେନଙ୍କ ପୋଷା କୁକୁର କାମୁଡ଼ି ଦେଇଛି, ଯାହାପରେ ତାଙ୍କର ଚିକିତ୍ସା କରାଯାଇଛି। ତେବେ ଅଫିସରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ରିପୋର୍ଟ ଅନୁଯାୟୀ ନଭେମ୍ବର 2022ରେ ବାଇଡେନଙ୍କ କୁକୁର କମାଣ୍ଡର ଜଣେ ସିକ୍ରେଟ ଏଜେଣ୍ଟକୁ ବାହୁ ଏବଂ ଜଙ୍ଘକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଏଜେଣ୍ଟ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ନମ୍ବର 5, ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନ, 98 ବର୍ଷ ବୟସରେ ହେଲା ପରଲୋକ। ଭାରତର ମହାନ କୃଷି ବୈଜ୍ଞାନିକ ଏମ୍ ଏସ୍ ସ୍ୱାମୀନାଥନଙ୍କ 28 ସେପ୍ଟେମ୍ବର ଗୁରୁବାର ପରଲୋକ ହୋଇଛି। ତାମିଲନାଡୁ ରାଜଧାନୀ ଚେନ୍ନାଇରେ ପୂର୍ବାହ୍ନ 11ଟା 20 ମିନିଟ୍ରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଜନ୍ମ 7 ଅଗଷ୍ଟ 1925ରେ କୁମ୍ଭକୋଣମରେ ହୋଇଥିଲା। 98 ବର୍ଷ ବୟସରେ ସେ ଇହଲୀଳାରେ ସମ୍ବରଣ କରିଛନ୍ତି। ଭାରତରେ ତାକୁ ସବୁଜ ବିପ୍ଳବର ଜନକ ଭାବେ ଜଣାଯାଏ। ମିଳୁଥିବା ସୂଚନା ଅନୁସାରେ ବୟସାଧିକ କାରଣରୁ ଅସୁସ୍ଥତାରେ ତାଙ୍କର ପରଲୋକ ହୋଇଛି। ସ୍ୱାମୀନାଥନ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରର ବୈଜ୍ଞାନିକ ଥିଲେ। 1972 ମସିହାରୁ 1979 ପର୍ଯ୍ୟନ୍ତ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ଅଧ୍ୟକ୍ଷ ଭାବେ ସେ କାମ କରିଥିଲେ। କୃଷି କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ ମଧ୍ୟ କରିଥିଲେ। ସ୍ୱାମୀନାଥନଙ୍କୁ ଦେଶର ମହାନ କୃଷି ବୈଜ୍ଞାନିକ ଭାବେ ଗଣନା କରାଯାଏ। ସେ ଧାନର ଏପରି ସବୁ କିସମ ପ୍ରସ୍ତୁତ କରିଥିଲେ, ଯାହା ଭାରତରେ ସ୍ୱଳ୍ପ ଆୟକାରୀ ଚାଷୀଙ୍କୁ ଅଧିକ ଧାନ ଉତ୍ପାଦନ ନିମନ୍ତେ ସକ୍ଷମ କରିଥିଲା। ସାଙ୍ଗକୁ ଖାଦ୍ୟଶସ୍ୟ ଉତ୍ପାଦନରେ ଦେଶ ଆତ୍ମନିର୍ଭରଶୀଳ ହୋଇପଡ଼ିଥିଲା। ନମ୍ବର 6, ଆତଙ୍କ କପ୍ରୁ ଆରମ୍ଭ ହେବ ବିଶ୍ୱକପ୍। ଖଲିସ୍ତାନୀ ଆତଙ୍କୀ ପନ୍ନୁର ଅଡିଓ ମେସେଜ ଧମକ। ଭାରତରେ ବିରୋଧରେ ବିଷ ଓଗାଳୁଛି ଶିଖ ଫର ଜଷ୍ଟିସ୍ ଏସ୍ଏଫ୍ଜେ ର ମୁଖ୍ୟ ଗୁରୁପତବନ୍ତ ସିଂ ପନ୍ନୁ। ଦିଲ୍ଲୀର ISBT ଅଞ୍ଚଳରେ ଓଭରବ୍ରିଜ୍ କାନ୍ଥରେ ଖଲିସ୍ତାନୀ ସମର୍ଥକ ନାରା ଲେଖିଥିବା ବେଳେ ଦିଲ୍ଲୀ ପୋଲିସ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ବିଶ୍ୱକପ୍କୁ ନେଇ ପୋଲିସର ଚିନ୍ତା ବଢ଼ିଛି। ବିଶ୍ୱକପ୍ ପୂର୍ବରୁ ସୋସିଆଲ ମିଡିଆରେ ପନ୍ନୁର ଏକ ଅଡିଓ ମେସେଜ ଧମକ ଭାଇରାଲ ହେଉଛି, ଯେଉଁଥିରେ ଅକ୍ଟୋବର 5 ତାରିଖକୁ ହେବାକୁ ଥିବା ବିଶ୍ୱକପ୍କୁ ନେଇ ଧମକ ରହିଛି। ବିଶ୍ୱକପ୍ ଆତଙ୍କ କପ୍କୁ ଆରମ୍ଭ ହେବ ବୋଲି କୁହାଯାଇଛି। ମାତ୍ର ଏହି ଅଡିଓକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ରିପୋର୍ଟ ଆସିନାହିଁ। ଏହି ଅଡିଓ ମେସେଜ ଟ୍ୱିଟ୍ ଆକାଉଣ୍ଟରେ ଅପଲୋଡ ହୋଇଛି। ଏହା ଇଣ୍ଟରନ୍ୟାସନାଲ ନମ୍ବରରୁ ମଧ୍ୟ ଆସିଛି। ତେବେ ଅଡିଓ ଗୁରୁପତବନ୍ତ ସିଂ ପନ୍ନୁ ବୋଲି ଲୋକେ ଦାବି କରିଛନ୍ତି। ସେପଟେ ଅଗଷ୍ଟ 15 ଓ G20 ପୂର୍ବରୁ ପନ୍ନୁଙ୍କ ସମର୍ଥନ ଦିଲ୍ଲୀରେ ଭାରତ ବିରୋଧୀ ସ୍ଲୋଗାନ ଲେଖିଥିଲେ। ଉକ୍ତ ମାମଲାରେ ପୋଲିସ କିଛି ଖଲିସ୍ତାନୀ ସମର୍ଥକକୁ ଗିରଫ କରିଥିଲା। ଏବେ ଓଭରବ୍ରିଜରେ ଖଲିସ୍ତାନୀ ନାରା ଲେଖିଥିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପନ୍ନୁ ପୁଣି ଏକ ଅଡିଓ ମେସେଜ ଭରା ଧମକ ପୋଲିସକୁ ଚିନ୍ତାରେ ପକାଇଛି। ନମ୍ବର 8, ଅତିରିକ୍ତ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, HRPCକୁ ତଦନ୍ତ ଦାୟିତ୍ୱ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ମାମଲାରେ ଆସିଲା ଟ୍ୱିଷ୍ଟ। ଏବେ ତଦନ୍ତ ଦାୟିତ୍ୱ ଓଡ଼ିଶା ପୋଲିସଠାରୁ ନେଇ ମାନବାଧିକାର ସୁରକ୍ଷା ସେଲ୍କୁ ଦିଆଯାଇଛି। ଜଣେ DSP ପାହ୍ୟାର ଅଫିସରଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେବ। ଏନେଇ ଗୁରୁବାର ବିଧିବଦ୍ଧ ଭାବେ ରାଉରକେଲା SP Mitrabhanu ମହାପାତ୍ରଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିବା ସୂଚନା ମିଳିଛି। HRPC ମାମଲା ଯିବା ପରେ ସସ୍ମିତାଙ୍କୁ ମୃତ୍ୟୁର ଗୁମର ଶୀଘ୍ର ଖୋଲିବା ଆଶା କରାଯାଇଛି। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ପାଇଁ ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଥିଲା। ଶତାଧିକ ଆଦିବାସୀ ବିରାଟ ଶୋଭାଯାତ୍ରାରେ ଆସି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାର CBI ତଦନ୍ତ କରାଯିବା ଓ ଦୋଷୀକୁ ତୁରନ୍ତ ଗିରଫ ପାଇଁ ସେମାନେ ଦାବି କରିଥିଲେ। ଦାବି ପୂରଣ ନହେଲେ ସମଗ୍ର ରାଜ୍ୟ ଆଦିବାସୀ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ନମ୍ବର 9, ବିଧାନସଭା ମୌସୁମୀ ଅଧିବେଶନ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭା ମୌସୁମୀ ଅଧିବେଶନ ଗୁରୁବାର ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବାଚସ୍ପତି ପ୍ରମିଳା ମଲ୍ଲିକ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଖବର ଅନୁଯାୟୀ ବିଧାନସଭା ମୌସୁମୀ ଅଧିବେଶନ ଗୁରୁବାର ଦିନ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ କହିଥିଲେ ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ବିରୋଧୀ ଓ ଶାସକ ଦଳ ମୁହାଁମୁହିଁ ହୋଇଥିଲେ। ଏପରିକି ଗୃହର ମଧ୍ୟଭାଗକୁ ଆସି ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଶେଷରେ ବାଚସ୍ପତି ପ୍ରମିଳା ମଲ୍ଲିକ ବାଧ୍ୟ ହୋଇ ବିଧାନସଭାକୁ ମୁଲତବୀ ଘୋଷଣା କରିଥିଲେ। ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନମ୍ବର 10, କାମାକ୍ଷାନଗରରେ ଫାୟାରିଂ, ଗୁଳିମାଡ଼ରେ ପଥର ଖଣି ବ୍ୟବସାୟୀ ନିରାକାର ସାହୁ ମୃତ। କାମାକ୍ଷାନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ପଥର ଖଣି ବ୍ୟବସାୟୀ ନିରାକାର ସାହୁ ମୃତ। ବୁଧବାର ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ଆଳତୁମା ମାଳବନ୍ଧ ନିକଟରେ ହତ୍ୟାକାଣ୍ଡ ଘଟିଛି। ଆଜି ସକାଳୁ ମାଳବନ୍ଧ ରେଲୱେ ବ୍ରିଜ ସୌରିଆ ଆମ୍ବତୋଟା ନିକଟରେ ନିରାକାର ସାହୁଙ୍କ ମୃତଦେହ ଠାବ ହୋଇଛି। ତାଙ୍କ ଛାତିରେ ଗୁଳି ବାଜିବା ସହ ବେକରେ କ୍ଷତ ଥିବା ଦେଖିବାକୁ ମିଳିଛି। ବ୍ୟବସାୟୀ ନିରାକାରଙ୍କ ଘର ତୁମୁସିଙ୍ଗା ଥାନି କନ୍ତିଅପୁଟ ସାହିରେ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ମୃତ୍ୟୁ ନିରାକାର ଗତ 24/9/2021 ମସିହାରେ ଗୁଳିମାଡ଼ରେ ବାରୁଆଁ ସମିତି ସଭ୍ୟ ଦୀପକ ମହାନ୍ତ ହତ୍ୟା ମାମଲାର ମୁଖ୍ୟ ଆସାମୀ ଥିଲେ। ବିଗତ 4 ମାସ ହେବ ନିରାକାର ଜାମିନରେ ଆସି ଲଘୁ ଖଣିଜ ପଦାର୍ଥ ବ୍ୟବସାୟ କରୁଥିଲେ। ପୂର୍ବ ଶତ୍ରୁତାରୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ଭାଇ ସର୍ବେଶ୍ୱର ସାହୁ ଗଣମାଧ୍ୟମ ଓ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ନମ୍ବର 11, ସାଫ୍ ଚାମ୍ପିଅନସିପ୍ ଫାଇନାଲରେ ଭାରତ, ସୁଟ୍ ଆଉଟ୍ରେ ନେପାଳ ପରାସ୍ତ। 19 ବର୍ଷରୁ କମ୍ ବାଳକ ସାଫ୍ ଚାମ୍ପିଅନସିପ୍ ଫାଇନାଲରେ ଭାରତ ସୁଟ୍ ଆଉଟ୍ରେ ଫାଇନାଲକୁ ପ୍ରବେଶ କରିଛି ଟିମ୍। ସେମିଫାଇନାଲରେ ଟିମ୍ ଇଣ୍ଡିଆ 1-1ରେ ନେପାଳକୁ ପରାଜିତ କରିଛି। ଆସନ୍ତା 30 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନେପାଳ ଓ ଭାରତ ସେମିଫାଇନାଲରେ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଭାରତ 26 ମିନିଟ୍ରେ ପ୍ରଥମ ଗୋଲ ଖାତା ଖୋଲିଥିଲା। ଏହି ଗୋଲଟି ସ୍କୋର କରିଥିଲେ ସାହିଲ ଖୁର୍ସିଦ। ଦ୍ୱିତୀୟାର୍ଦ୍ଧରେ ନେପାଳ ଏହି ଗୋଲ ଦେଇ 1-1 ବରାବର କରିଥିଲା। ଖେଳର ଶେଷ ପର୍ଯ୍ୟନ୍ତ ଆଉ ଗୋଲ ନେହେରୁ ମ୍ୟାଚ୍ ଅମୀମାଂସିତ ରହିଥିଲା। ଫଳରେ ସୁଟ୍ ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ଭାରତ 3-2 ଗୋଲରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଭାରତୀୟ ଦଳରେ 2 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ସେମାନେ ହେଲେ ଏ ଶିବପ୍ରସାଦ ଏବଂ ରାଜା ହରିଜନ। ଉଭୟ ଭାରତୀୟ ଏକାଦଶର ପ୍ରମୁଖ ତାରକା। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆ କୋଚ୍ ଶୁଭେନ୍ଦୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଭାରତ ସାଫ୍ ଚାମ୍ପିଅନସିପ୍ ଖେଳୁଛି। ପ୍ରଥମ ସେମିଫାଇନାଲ ପାକିସ୍ତାନ ଓ ଭୁଟାନ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଗୋଲ ଶୂନ୍ୟ ରହିବା ପରେ ପାକିସ୍ତାନ ଶେଷରେ 6.5 ସୁଟ୍ ଆଉଟ୍ରେ ବିଜୟୀ ହୋଇଥିଲା। ନମ୍ବର 12, ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 1ରୁ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ଶୁକ୍ରବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଶନିବାର ଏହା ଲଘୁଚାପ ରୂପ ନେବ। ଏହା ଅଧିକ ଘନୀଭୂତ ହୋଇପାରେ। ଲଘୁଚାପ ପ୍ରଭାବରେ 1, 2 ଏବଂ 3 ତାରିଖରେ ରାଜ୍ୟରେ ନିର୍ଧୁମ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 1, 2 ଏବଂ 3 ତାରିଖରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବ। 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 29ରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରେ ମଧ୍ୟ ଭଲ ବର୍ଷା ହୋଇପାରେ। 1 ତାରିଖରେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ 70ରୁ 200 ମିମି ଯାଏଁ ବର୍ଷା ସମ୍ଭାବନା ଅଛି। ନମ୍ବର 13, ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ଭାରତ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଖଲିସ୍ତାନୀକୁ ହାତବାରିସ କରିଛି ଆଇଏସ୍ଆଇ। ଖଲିସ୍ତାନୀ ଆଇଏସ୍ଆଇ ଲିଙ୍କ। ଖଲିସ୍ତାନୀ ଉଗ୍ରବାଦୀକୁ ଧରି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ପଡ଼ୋଶୀ ଦେଶ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାର। ଆଉ ଏହାକୁ ଖୋଲାଖୋଲି ସମର୍ଥନ କରୁଛି କାନାଡା। ଖଲିସ୍ତାନୀ ଉଗ୍ରବାଦୀଙ୍କ ସହିତ ଆଇଏସ୍ଆଇ ଏବଂ ଅଣ୍ଡରୱାର୍ଲ୍ଡ ଲିଙ୍କ ଥିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଏନ୍ଆଇ। ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଭାରତରେ ଖଲିସ୍ତାନୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଏହାର ଖିଅ ଖୋଜିବାକୁ ଲାଗି ପଡ଼ିଥିଲା। ବିଶେଷ କରି ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାର ନେଟୱାର୍କକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏଥିରୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାର ନେଟୱାର୍କ ସହିତ ଆଇଏସ୍ଆଇର ସମ୍ପର୍କ ରହିଥିବା ଏଥିରୁ ଜଣାପଡ଼ିଛି। ମୁମ୍ବାଇରେ 90 ଦଶକରେ ଯେଉଁଭଳି ଭାବେ ଆଇଏସ୍ଆଇ ଏବଂ ଅଣ୍ଡରୱାର୍ଲ୍ଡ ମିଶି ଷଡ଼ଯନ୍ତ୍ର କରୁଥିଲେ, ଠିକ୍ ସେମିତି ଭାବେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟାରର ନେଟୱାର୍କ କାମ କରୁଛି। ନମ୍ବର 14, ଥମୁନି ହିଂସା। ମଣିପୁର ପାଲଟିଛି ରଣକ୍ଷେତ୍ର। ଦୁଇ ବିଦ୍ୟାର୍ଥୀଙ୍କ ହତ୍ୟା ପରେ ବଢୁଛି ଆକ୍ରୋଶ। ମଣିପୁରରେ ପୁଣି ତେଜିଲା ହିଂସା। ଦୁଇ ବିଦ୍ୟାର୍ଥୀଙ୍କ ହତ୍ୟା ପରେ ଜଳୁଛି ପୂର୍ବୋତ୍ତର ରାଜ୍ୟ। ରାସ୍ତାରେ ପ୍ରଦର୍ଶନକାରୀ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ବିଭିନ୍ନ ସ୍ଥାନରେ ହିଂସାକାରୀମାନେ ପଥର ମାଡ଼ କରିଛନ୍ତି। ଥୌବଲ ଜିଲ୍ଲାରେ ଉଗ୍ରବାଦୀମାନେ ବିଜେପି କାର୍ଯ୍ୟାଳୟକୁ ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଅଫିସ ନଷ୍ଟ ହୋଇଯାଇଛି। 6 ଜୁଲାଇରୁ ନିଖୋଜ ଥିବା ଦୁଇ ଛାତ୍ରଙ୍କ ହତ୍ୟା ଭିଡିଓ ସାମ୍ନାକୁ ଆସିବା ପରେ 24 ଘଣ୍ଟା ମଧ୍ୟରେ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଏହାକୁ ରୋକିବାକୁ ରାଜ୍ୟ ସରକାର ଆପ୍ସ ଲାଗୁ କରିଛନ୍ତି। ରାଜ୍ୟ ସରକାର 6 ମାସ ପରେ ମଣିପୁର ଅଶାନ୍ତ ଘୋଷିତ କରିଛନ୍ତି। ଆସନ୍ତା ଅକ୍ଟୋବର 1ରୁ 6 ମାସ ପର୍ଯ୍ୟନ୍ତ ଆପ୍ସ ଲାଗୁ ରହିବ। ରାଜ୍ୟ ସରକାର ଏହାର ଅବଧି ବଢ଼ାଇଛନ୍ତି। ଇମ୍ଫାଲ, ଲଇମ୍ଫଲ ସିଟି ସମେତ 19ଟି ଥାନା ଅଞ୍ଚଳକୁ ଅଶାନ୍ତ କ୍ଷେତ୍ର ତାଲିକାରୁ ବାଦ ରଖାଯାଇଛି। ମଣିପୁର ସରକାର ଅନ୍ୟ ସମସ୍ତ ଅଞ୍ଚଳକୁ 6 ମାସ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି। ସେହିପରି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ରୋକିବାକୁ ଇଣ୍ଟରନେଟ୍ ସେବାକୁ ବାତିଲ କରାଯାଇଛି। ନମ୍ବର 15, ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ 13 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍। ଗୁରୁବାର ଦିନ ସୁନ୍ଦରଗଡ଼ ଜିଲ୍ଲାରୁ 13 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଜିଲ୍ଲା ମୋଟ ପଜିଟିଭ ସଂଖ୍ୟା 263ରେ ପହଞ୍ଚିଛି। ଖବର ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ଲଗାତାର ଭାବେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ 69ଟି ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା, ଆଉ ସେଥିରେ 13 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଆଉ ସବୁ ନମୁନା ନେଗେଟିଭ ଆସିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 263ରେ ଏବେ ପହଞ୍ଚିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।